ବର୍ତ୍ତମାନ ସମୟରେ ପାଣିପାଗ ବିଭାଗ ତରଫରୁ ପାଣିପାଗକୁ ନେଇ କିଛି ନୂଆ ଅପଡେଟ୍ ଆସିଛି। ଆହୁରି 5 ଦିନ ହାଡ଼ଥରା ଜାଡ଼। 0 ଡିଗ୍ରୀକୁ ଖସିଲା ଶିମିଳିପାଳ ପାରଦ। 38 ସ୍ଥାନରେ 12 ଡିଗ୍ରୀକୁ ଖସିଲା ତାପମାତ୍ରା। ଶିମିଳିପାଳରେ 0 ଡିଗ୍ରୀକୁ ଖସିଲା ପାରଦ। ଜି ଉଦୟଗିରିରେ 3 ଡିଗ୍ରୀ ଓ ସିମିଳିଗୁଡ଼ାରେ ତାପମାତ୍ରା 4.1 ଡିଗ୍ରୀ ସେଲସିୟସ। ରାଜ୍ୟର 23ଟି ସ୍ଥାନରେ ରାତି ତାପମାତ୍ରା 10 ଡିଗ୍ରୀ ତଳେ ରହିଥିଲା। ମଙ୍ଗଳବାର ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା ସ୍ୱାଭାବିକ ଠାରୁ 5ରୁ 8 ଡିଗ୍ରୀ କମ୍ ରହିଥିଲା। ସାରା ଓଡ଼ିଶା ଥରିଥିଲା ଠକ୍ ଠକ୍। ଖାଲି ମଣିଷ ନୁହେଁ, ଜୀବଜନ୍ତୁ ବି ଛଟପଟ ହୋଇଥିଲେ ହାଡ଼ଭଙ୍ଗା ଶୀତରେ। ତେବେ ଆସନ୍ତୁ ପାଣିପାଗର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗସାଥୀମାନଙ୍କୁ ବହୁ ମାତ୍ରାରେ ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲରେ ଆପଣ ପ୍ରଥମ ଥର ଭିଡ଼ିଓ ଦେଖୁଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖନ୍ତୁ, ଯାହାଦ୍ୱାରା ଆଗକୁ ପାଣିପାଗ ସମ୍ବନ୍ଧୀୟ ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ପାଣିପାଗ ବିଭାଗର ଆକଳନ ଦେଖାଇଛି ଯେ ଆଗକୁ ଏ ସ୍ଥିତି ଆହୁରି ସାଂଘାତିକ ହେବ। ଆସନ୍ତା 12 ତାରିଖ ଯାଏ ଥଣ୍ଡା ମାଡ଼ରୁ ନିସ୍ତାର ନାହିଁ। ଅଧିକାଂଶ ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ତଳେ ରହିବ। 5 ଡିଗ୍ରୀ ସେଲସିୟସରୁ କମ୍ ତାପମାତ୍ରାରେ ଥରିବ କେତେକ ଅଞ୍ଚଳ। ପୂର୍ବାନୁମାନ ଅନୁସାରେ ଗୁରୁବାର ଅର୍ଥାତ୍ ଆଜି ରାତିରେ ଝାରସୁଗୁଡ଼ା, ଫୁଲବାଣୀ ଓ ରାଉରକେଲାରେ ପାରଦ 5 ଡିଗ୍ରୀ ତଳକୁ ଖସିପାରେ। ଅନୁଗୁଳ, କେନ୍ଦୁଝର, ଭବାନୀପାଟଣା ଓ ସୁନ୍ଦରଗଡ଼ ତାପମାତ୍ରା 8 ଡିଗ୍ରୀ ରହିପାରେ। ନବରଙ୍ଗପୁର, କୋରାପୁଟ, ବଲାଙ୍ଗୀର, ବୌଦ୍ଧ, ବାରିପଦାରେ ପାରଦ 9 ଡିଗ୍ରୀ ପାଖାପାଖି ରହିପାରେ। ଶୁକ୍ରବାର ଅର୍ଥାତ୍ ଆସନ୍ତାକାଲି ରାତିରେ ଫୁଲବାଣୀ, ଝାରସୁଗୁଡ଼ା ଓ ରାଉରକେଲାରେ ତାପମାତ୍ରା 6 ଡିଗ୍ରୀରେ ପହଞ୍ଚିପାରେ। ସେହିପରି ସୁନ୍ଦରଗଡ଼ରେ 8 ଡିଗ୍ରୀ, ଭବାନୀପାଟଣା ଓ କୋରାପୁଟରେ ପାରଦ 9 ଡିଗ୍ରୀ ସେଲସିୟସ ରହିପାରେ। ଭବାନୀପାଟଣା ଓ କୋରାପୁଟରେ ପାରଦ 9 ଡିଗ୍ରୀ ସେଲସିୟସ ରହିପାରେ। ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି ଯେ ଉପକୂଳବର୍ତ୍ତୀ ଅଞ୍ଚଳରେ କେନ୍ଦ୍ରାପଡ଼ାରୁ ଗଞ୍ଜାମ ଯାଏ ମକର ସଂକ୍ରାନ୍ତି ପରେ ଶୀତ ପ୍ରକୋପ କମିବ। 12 ତାରିଖ ପରେ କିଛି ସ୍ଥାନରେ ଥଣ୍ଡା କମିପାରେ। କିନ୍ତୁ କନ୍ଧମାଳ, କୋରାପୁଟ, ଗଜପତି, ରାୟଗଡ଼ା ସମେତ ଆଭ୍ୟନ୍ତରୀଣ ଗଞ୍ଜାମରେ ଜାନୁଆରୀ ମାସ ଶେଷ ଯାଏ ଥଣ୍ଡାର ପ୍ରକୋପ ଜାରି ରହିବ। ଏଥର ଶୀତ ଋତୁରେ ଲମ୍ବା ସମୟ ଧରି ଶୀତ ପ୍ରକୋପ ଜାରି ରହିଛି। ଏ ସମ୍ପର୍କରେ ପ୍ରଫେସର ପଶୁପାଳକ କହିଛନ୍ତି ଯେ ଚଳିତ ଶୀତ ଋତୁରେ ଓଡ଼ିଶା ସମେତ ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗରେ ରାତି ତାପମାତ୍ରା ସ୍ୱାଭାବିକ ଠାରୁ 3ରୁ 5 ଡିଗ୍ରୀ କମ୍ ରହୁଛି। ପଞ୍ଜାବ, ହରିୟାଣା, ରାଜସ୍ଥାନରେ ଅତି ଭୀଷଣ ଥଣ୍ଡା ସହିତ ଶୀତର ଲହରୀ ହେଉଛି। ଓଡ଼ିଶାରେ 2018 ଓ 2019 ମସିହା ଭଳି ଶୀତ ଅନୁଭୂତ ହେଉଛି। କନ୍ଧମାଳର ଜି ଉଦୟଗିରିରେ ରାତି ତାପମାତ୍ରା ପ୍ରାୟତଃ 5ରୁ 6 ଡିଗ୍ରୀ ରହୁଛି। ବରଫାବୃତ ହିମାଳୟ ଅଞ୍ଚଳରୁ ଉତ୍ତର ପଶ୍ଚିମ ଦିଗ ଦେଇ ଶୁଷ୍କ ଥଣ୍ଡା ବାୟୁ ପ୍ରବାହ ଯୋଗୁଁ ଏଭଳି ଥଣ୍ଡା ଲାଗି ରହିଛି। ଲାନିନା ସ୍ଥିତି ଏବେ ଚାଲୁ ରହିଛି। ଲାନିନା ବର୍ଷରେ ଶୀତ ସ୍ୱାଭାବିକ ଠାରୁ ଅଧିକ ରୁହେ। ପୁଣି ଏବର୍ଷ ପଶ୍ଚିମା ଝଡ଼ ନାହିଁ। ମେଘ ନଥିବାରୁ ବିକିରଣ ଅଧିକ ରହୁଛି ଓ ରାତି ତାପମାତ୍ରା କମୁଛି। ପୁଣି ସକାଳୁ କୁହୁଡ଼ି ରହୁଥିବାରୁ ସୂର୍ଯ୍ୟକିରଣ ଭୂପୃଷ୍ଠକୁ ଆସିବାରେ ବିଳମ୍ବ ହେଉଛି ଓ ଦିନରେ ପାଗ କୋହଲା ରହୁଛି ବୋଲି ପ୍ରଫେସର ପଶୁପାଳକ କହିଛନ୍ତି।